ପଣ୍ଡା କୋଉଠି ଲୁଚୁ ଅଣ୍ଡା ଦଉଛୁ ସେ ପାଖରେ, ସେ ଛତ୍ର ଖାଇ ଗୁଡିସେଡି ପାଖରେ।
ମତେ ତ ନୁହେଁ ତ ଭାଷା କହୁଛନ୍ତି ଦୈତାରୀ ପଣ୍ଡା, ସେ ଯୋଉ ଆମ ବାପି ପଣ୍ଡା, ଯେହେତୁ ଯୋଉ ଥାଳିରେ ସେ ଖାଇଲେ ସେଇ ଥାଳିରେ ସେ ଛିପ ଫୋପାଡିଛନ୍ତି। ଗୋଟେ ବଡକୁ ସମ୍ମାନ କଣ ଜାଣିନାହାନ୍ତି? ବଡକୁ ସମ୍ମାନ ଦବା, ରେସପେକ୍ଟ ଦବା, ଯୋଉ ଥାଳିରେ ଖାଇବା ସେଇ ଥାଳିରେ କଣ ଛିପ ଫୋପାଡିବା? ଯୋଉ ମାଲିକ, ଯାତ୍ରା ମାଲିକ ମାନଙ୍କୁ ଆଜ୍ଞା ଯୋଉ ଭାଷାରେ ସିଏ ଶୋଧୁଛନ୍ତି, ମତେ ଯୋଉ ଭାଷାରେ ଶୋଧୁଛନ୍ତି, ତାଙ୍କୁ କିଏ ଅଧିକାର ଦେଲା?
ରାଣୀ ପଣ୍ଡା ଭଲ କାମ କରିଛି, ତା ନାଁ ତ କୋଉଠି ହାଇଲାଇଟ କରୁନ। ରାଣୀ ପଣ୍ଡା ଦେଲେ କାଇଁ କହୁନ?
ମୋର କଷ୍ଟ୍ୟୁମ ଯୋଉ ଆଇଟମ ଡାନ୍ସ କରୁଥିଲି ଭଦ୍ରକ କାଳୀ ପୂଜାରେ, ଯୋଉ ରାଧାନନ୍ଦିନୀ ଯାତ୍ରାରେ କରୁଥିଲି, ସେଟା ମୋର ପରଫେକ୍ଟ ଥିଲା, ମୋର କିଛି ଭୁଲ ନଥିଲା, ପ୍ରଥମ କଥା। ସେକେଣ୍ଡ କଥା, ଯୋଉ ସେଲିବ୍ରିଟି ଗୋଟେ ଆର୍ଟିଷ୍ଟ ଜଣେ ମୋ ବିଷୟରେ ଇଆଡୁ ସିଆଡୁ କହୁଛନ୍ତି, ଯୋଉ ଲିମିଟ କ୍ରସ୍ କରି ଯାଉଛନ୍ତି, କେଦୁରୁ ଠିକ?
ମୁଁ କଣ କଳାକାର ଥିଲି? ମୁଁ ତ ନଙ୍ଗୁଳି ନର୍ତ୍ତକୀ ଥିଲି। ମୁଁ ତ ଦେଖି ଥେଇ ଥେଇ ହଉଥିଲି। ଚପଲ ମାଡ଼ ଖାଇବ କିଏ? ମୋ ନାଁ ଦିଆହବ।
ଯୋଉ ଝିଅକୁ କିଏ ଚିହ୍ନିଥିଲା? କିଏ ଚିହ୍ନିଥିଲା ତାଙ୍କୁ ଆଜ୍ଞା? କିଏ ଚିହ୍ନିଥିଲା? ନଙ୍ଗଳା ହେଇକି ଡାନ୍ସ କଲେ ଆଉ ଖଣ୍ଡଗିରିରେ, ତାଙ୍କୁ ଲୋକ ଚିହ୍ନିଲେ, ଲୋକ ଜାଣିଲେ। ସେଇଠୁ ତାର କଣ କଲେ, ମୋର ନାଁ ହେଇଗଲା, ମୁଁ ସେଲିବ୍ରିଟି, ଗୋଟେ ଅଭିନେତ୍ରୀ। କୋଉ ଅଭିନେତ୍ରୀ? ଯଦି ତୁ ସେ ଯଦି ଅଭିନେତ୍ରୀ, ସେ ଆଜ୍ଞା ଆପଣ ସେ ଯଦି ଅଭିନେତ୍ରୀ ହେଇଥାନ୍ତେ, ସେ ଏମିତି ଭାଷା କହିପାରିଥାନ୍ତେ?
ରାଣୀ ପଣ୍ଡା ଗୋଟେ ମୋର ହେଇକିରି ପଇସା ଆଣି ଦଉଛି, ସେଗୁଡା ତ କହୁନ। ରାଣୀ ପଣ୍ଡା ଗରିବଙ୍କ ଦୁଃଖ ବୁଝି, ସେଇଟା ତ କହିନ। ରାଣୀ ପଣ୍ଡା କାନ କାମୁଡି ଦେଲେ, ରାଣୀ ପଣ୍ଡା କାମୁଡି ଦେଲେ, ରାଣୀ ପଣ୍ଡା ଉପାଡ଼ି ଦେଲେ। ଆଉ ଏବେ ଯୋଉ ସବୁ ଦୁଇଙ୍କିରି ଉପାଡୁଛି, ଯୋଉ ଚପଲ ମାଡ଼ ଖାଉଛି, କୁଆଡେ ଯାଇଛ? ତା ପାଇଁ ତ କେହି ବାହାରୁନ। କୁଆଡେ ଗଲା ସତୀ ଅଲୁଆ ଚାଉଳ ଦୁବ ନାରୀ ନେତ୍ରୀ ବାଉଁଶ ବଞ୍ଚିଛି?
କିଏ ଅଧିକାର ଦେଲା ଏତେ? ମାନେ ସମାଜସେବୀ, ନାରୀ ନେତ୍ରୀ, ଯୋଉମାନେ ବଡ ବଡ ଲୋକ ଅଛନ୍ତି, ସମାଜ ମାନେ ଆମର ଯେତେ ସମାଜର କର୍ମୀ ଅଛନ୍ତି, ସମାଜ ମାନେ ଆମର ସୋସିଆଲ କ୍ଷେତ୍ର ହଉ, ଯୋଉ କ୍ଷେତ୍ର ହଉ, ନାରୀ ନେତ୍ରୀ, ସମାଜସେବୀ, ଯୋଉମାନଙ୍କୁ ଯୋଉ ଭାଷାରେ ଶୁଛନ୍ତି, କଣ ଜାଣିନାହାନ୍ତି? ଭଦ୍ରାମୀର କଥାବାର୍ତ୍ତା ନାହିଁ ଗୋଟେ। ସେ ନିଜେ କହୁଛନ୍ତି ମୁଁ ଭଦ୍ର ଫ୍ୟାମିଲିର, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ସେଲିବ୍ରିଟି। ସେଲିବ୍ରିଟି ମାନେ ଏମିତି କଣ? ଗୋଟେ ଅଭିନେତ୍ରୀ ମାନେ ଏମିତି ଭାଷାରେ ଶୁଧୁଛି ଆଜ୍ଞା? ଆଜ୍ଞା ଶୁଧନ୍ତି?
କୁଆଡେ ଗଲା ସବୁ? କାଇଁ କେହି ତ ଗୋଟେ ବାହାରୁନ। ସମୟ ଆସିବ, ଉତ୍ତର ଦବ। ଆଉ ରାଣୀ ପଣ୍ଡା କୋଉଠି କୋଉ ମୁହୂର୍ତ୍ତରେ କେତେବେଳେ ଉତ୍ପାତ ହବ ଆଜ୍ଞା, କୋଉ ମୋ ଗାଁ ଲାଗିବ ବଉଁଶକୁ ବଉଁଶକୁ।
କୋଉ ସେଲିବ୍ରିଟି କହିଲେ ଅଲିଉଡ ଇଣ୍ଡଷ୍ଟ୍ରିରେ? ଆମେ ତ ମୁଁ ଏତେ 15 ଇୟର୍ସ କାମ କରିବା ଭିତରେ ମୁଁ ତ ମୋ ପାଟି ଶୁଣି ନଥିଲା ଗୋଟେ ସେଲିବ୍ରିଟି ଏମିତି ଭାଷାରେ ଶୋଧୁଛି, ଅଶ୍ଳୀଳ ଭାଷାରେ, ଅଶ୍ଳୀଳ ଭାଷାରେ ଶୋଧୁଛି। ନିଜର ଶାଳୀନତାକୁ, ନିଜର ଭାଷାକୁ, ନିଜର ଟକିଂ ପାୱାରକୁ ସୀମିତ ରଖିପାରୁନି। ଏବେ ତ ସେ ସ୍କେଲିଟନ ହେଇଗଲାଣି। ଆଗକୁ ଯଦି ସେ ନିଜର ଭୁଲଟାକୁ ନ ବୁଝିବ, ଆଉ ଦୈତାରୀ ପଣ୍ଡା ଆଉ ବାପି ପଣ୍ଡା, ଯେତେ ବଡ ବଡ ଲୋକ ଅଛନ୍ତି ଆଉ ଯେତେ ମାଲିକ ଅଛନ୍ତି ଯାତ୍ରାର, ଯୋଉ ମାଲିକ ମାନେ ସବୁ ବଡ ବଡ ମାଲିକ ଅଛନ୍ତି, ତାଙ୍କୁ ଚାନ୍ସ ଦେଇଥିଲେ, ଯାହା ପାଇଁ ସେ ଉଠିଲେ, ଲୋକ ଜାଣିଲେ। ତାଙ୍କୁ ଯଦି ଭୁଲ ବା ମାଗିବେ, ସେ ମାଟିର ମିଶିଯିବେ। ବହୁତ କମ ଦିନରେ ମାଟିର ମିଶିଯିବେ। ନିଜେ ଗୋଟେ ଜାଣିବା କଥା ଏବେ ଯୁଗଟା କଣ ଚାଲୁଛି, ଏବେ ବର୍ତ୍ତମାନକୁ ନେଇକି ଚାଲିବା କଥା। ବର୍ତ୍ତମାନ ହଉଛି ସୋସିଆଲ ମିଡିଆ ଯୁଗ। ସୋସିଆଲ ମିଡିଆ ଯୁଗରେ ଏମିତି ଉଲଗ୍ନ ମାନେ ଟାଇପ ର କଥାବାର୍ତ୍ତା କରିବା, ସମସ୍ତଙ୍କୁ ଭାଷାରେ ଶୋଧିବା, ଉଲଗ୍ନ ଭାଷା କହିବା କେତେ ଦୂର ଠିକ?
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।